ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଘଣ୍ଟି ଚିହ୍ନଟି ଉପରେ ନିଶ୍ଚିତ ରୂପେ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓ ଗୁଡ଼ିକୁ ସହଜରେ ଦେଖିନେଇ ପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ହ୍ୱାଟ୍ସଆପ୍ର କିଛି ମଜାଦାର ଟ୍ରିକ୍ ବିଷୟରେ ଜାଣିବା, ଯେଉଁଗୁଡ଼ା ଆପଣଙ୍କର ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଆଉ ଜମାରୁ ଟାଇମ୍ ଲସ୍ ନକରି ଚାଲନ୍ତୁ ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ର ଏହିସବୁ ମଜାଦାର ଟ୍ରିକ୍ ବିଷୟରେ ଜାଣିବା। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଇଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ, ଯାହାଫଳରେ ଆପଣ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଓ ସେହି ଭିଡ଼ିଓ ଗୁଡ଼ିକୁ ଆପଣ ସହଜରେ ଦେଖିନେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଆରମ୍ଭ କରିବା।
Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho, quer dar o cozinho. Mandou o olhinho, quer dar o cozinho, quer dar o cozinho.
ତ ଫ୍ରେଣ୍ଡସ୍, ଆମର ଫାଷ୍ଟ ଟ୍ରିକ୍ ହେଉଛି ଷ୍ଟାଟସ୍ ଫଣ୍ଟ ଚେଞ୍ଜ। ମାନେ ଫ୍ରେଣ୍ଡସ୍, ଆପଣ ହ୍ୱାଟ୍ସଆପ୍ରେ ଯେଉଁ ଆପଣଙ୍କର ଷ୍ଟାଟସ୍ ଦେଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ରେ ସପୋଜ୍ ଆମେ ଯେତେବେଳେ ଷ୍ଟାଟସ୍ ଆମର ଅପଡ଼େଟ୍ କରୁଛେ, ଦେଖନ୍ତୁ ମୁଁ ଏଠି କିଛି ଫଟୋ ଏକ୍ଜାମ୍ପଲ୍ ନେବା ପାଇଁ ଏଠି ମୁଁ ଚୁଜ୍ କରିଦେଉଛି। ତ ଆପଣ ଯେତେବେଳେ କିଛି ଟେକ୍ସଟ ଏଠି ଲେଖିଦିଅନ୍ତୁ, ଯାହା ବି ଷ୍ଟାଟସ୍ ଆପଣ ଲେଖୁଛନ୍ତି, ସପୋଜ୍ ମୁଁ ମୋ ନାଁ ଏଠି ଲେଖିଦେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଏଇ ଷ୍ଟାଟସ୍ର ଫଣ୍ଟଟାକୁ କେମିତି ଚେଞ୍ଜ କରିବା? ତ ସବୁବେଳେ ଆପଣ ସେଇ ବୋରିଂ ଆଉ ପୁରୁଣା ଗୋଟେ ପ୍ରକାର ମେଥଡ଼ରେ ଆପଣ ଷ୍ଟାଟସ୍ଟାକୁ ଲେଖୁଥିବେ, ବଟ୍ ଏଟାର ଷ୍ଟାଇଲ୍ ଆମେ କେମିତି ଚେଞ୍ଜ କରିବା? ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ ଡାହାଣ ପଟେ ଆପଣଙ୍କୁ ଗୋଟେ କଲର୍ ଅପସନ୍ ମିଳିଯାଉଛି। ଏଟାକୁ ଉପରକୁ ତଳକୁ କଲେ କଲର୍ ଚେଞ୍ଜ ହେଉଥିବ, ଆପଣ ଦେଖିପାରୁଥିବେ। ତ ଏଟାକୁ ଯଦି ଆପଣ ରାଇଟ୍ ସାଇଡ଼୍କୁ ନେବେ କି ଲେଫ୍ଟ ସାଇଡ଼୍କୁ ନେବେ, ତାହେଲେ ଫଣ୍ଟ ମଧ୍ୟ ଚେଞ୍ଜ ହେଇ ଚାଲିବ। ଦେଖନ୍ତୁ ଏବେ ଫଣ୍ଟ ଚେଞ୍ଜ ହେଇ ବି ଚାଲୁଛି, ଆପଣ ନିଜେ ଦେଖିପାରୁଥିବେ। ତ ଏଠି ବେଶୀ ଫଣ୍ଟ ଆପଣଙ୍କୁ ମିଳୁନି, ଦୁଇ ତିନିଟା ମିଳିବ, ନାଇଁ ତିନି ଚାରିଟା ଫ୍ରେଣ୍ଡସ୍ ଆପଣଙ୍କୁ ଆକ୍ଚୁଆଲି ମିଳିବ। ଏଠି ପୁଣି ଥରେ ଦେଖନ୍ତୁ ଆପଣ ଫଣ୍ଟ ଚେଞ୍ଜ ହେଇ ହେଇ ଯାଉଛି। ତ ଫ୍ରେଣ୍ଡସ୍, ଏଭଳି ଭାବରେ ଆପଣ ଆପଣଙ୍କର ଷ୍ଟାଟସ୍ ଯାହା ଷ୍ଟୋରି ଲେଖୁଛନ୍ତି, ଷ୍ଟାଟସ୍ରେ ଆପଣ ଯାହା ବି ଲେଖୁଛନ୍ତି, ତାର ଫଣ୍ଟ ମଧ୍ୟ ଆପଣ ଚେଞ୍ଜ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଥରେ ଆପଣଙ୍କୁ କହିଦେଉଛି, ଆପଣ ଯେଉଁ କଲର୍ ଚେଞ୍ଜ କରୁଛନ୍ତି, ଉପର ତଳକୁ କରୁଛନ୍ତି, ସେଇଟାକୁ ଆପଣ ଜଷ୍ଟ ରାଇଟ୍ ଲେଫ୍ଟକୁ ନେଲେ ଦେଖନ୍ତୁ ଏଭଳି ଭାବରେ ଆପଣଙ୍କର ଷ୍ଟାଟସ୍ର ଫଣ୍ଟ ମଧ୍ୟ ଚେଞ୍ଜ ହେଇ ହେଇ ଚାଲିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ସେକେଣ୍ଡ ଟ୍ରିକ୍। ତ ଆମ ସେକେଣ୍ଡ ଟ୍ରିକ୍ ହେଲା ଫୁଲ୍ ସାଇଜ୍ରେ ଆମେ ଫଟୋ କେମିତି ସେଣ୍ଡ କରିବା। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଆପଣ ଯେଉଁ ସବୁ ବି ଫଟୋ ସେଣ୍ଡ କରୁଥିବେ, ତାର ସବୁ ତ କ୍ୱାଲିଟି କମିଯାଏ, କ୍ୱାଲିଟି କମିଯାଇକି ତାର ସେଣ୍ଡ ହୁଏ। ତ ଫ୍ରେଣ୍ଡସ୍, ଆପଣ ବିନା କ୍ୱାଲିଟି କମେଇକି ପୁରା ଫୁଲ୍ ସାଇଜ୍ ଫଟୋ କେମିତି ସେଣ୍ଡ କରିବେ? ତ ଯାହା ପାଖକୁ ବି ଆପଣ ଫଟୋ ସେଣ୍ଡ କରୁଛନ୍ତି, ଦେଖନ୍ତୁ ଆପଣ ଯେଉଁଠି ମେସେଜ୍ ଟାଇପ୍ କରୁଛନ୍ତି ତା ସାଇଡ଼୍ରେ ଏଠି ଦେଖନ୍ତୁ ଗୋଟେ ଆଟାଚ୍ ସିମ୍ବଲ୍ ଅଛି, ଆଟାଚ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆପଣ ଡକୁମେଣ୍ଟକୁ ଯାଆନ୍ତୁ, ଗ୍ୟାଲେରୀକୁ ନ ଯାଇକି ଡକୁମେଣ୍ଟକୁ ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଡକୁମେଣ୍ଟକୁ ଗଲା ପରେ ଏଠି ଦେଖନ୍ତୁ ଆପଣ ଯାହା ବି ଆପଣଙ୍କର ସେଣ୍ଡ କରିବା କଥା ଏଠୁ ଡକୁମେଣ୍ଟରୁ, ଦେଖନ୍ତୁ ଆପଣ ଏବେ ଫଟୋ ହେଉ ଯାହା ହେଉ ଡକୁମେଣ୍ଟରୁ ଆପଣ ଚୁଜ୍ କରିକି ସେଣ୍ଡ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ସବୁ ଏଠି ମିଳିଯିବ, ଏଠି ଇମେଜ୍ ଫିମେଜ୍ ସବୁ ଜିନିଷ ଆପଣ ମିଳିଯିବ। ଯଦି ଡକୁମେଣ୍ଟରୁ ଆପଣ ଏଠୁ ଯେକୌଣସି ଇମେଜ୍ ଚାହିଁଲେ ସେଣ୍ଡ କରିଦେଉଛନ୍ତି, ତାହେଲେ ବିନା କ୍ୱାଲିଟି କମିକି ଫୁଲ୍ ସାଇଜ୍ରେ ଫଟୋ ଆପଣଙ୍କର ସେଣ୍ଡ ହେବ। ତାପରେ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ହ୍ୱାଟ୍ସଆପ୍ର ଆଉ ଗୋଟେ ଟ୍ରିକ୍, ଯେଉଁଟା ହେଉଛି ଆଡ଼୍ ସର୍ଟକଟ୍। ତ ଫ୍ରେଣ୍ଡସ୍, ଆପଣଙ୍କର ହ୍ୱାଟ୍ସଆପ୍ରେ ତ ବହୁତ କଣ୍ଟାକ୍ଟ ଥିବ, ଆପଣଙ୍କର ବହୁତ ଭଲ ଭଲ ଯେଉଁଟା ଟିକେ ଲଭେବୁଲ୍ ପର୍ସନ୍ ଥିବେ, ଯେଉଁମାନଙ୍କ ସହ ଆପଣ ସବୁବେଳେ ଚାଟ୍ କରିଥାନ୍ତି, ସେ ଆପଣଙ୍କ ଗାର୍ଲଫ୍ରେଣ୍ଡ ହୁଅନ୍ତୁ କି ଫ୍ୟାମିଲିର କୌଣସି ଇମ୍ପୋର୍ଟାଣ୍ଟ ମେମ୍ବର ହୁଅନ୍ତୁ କି ଆପଣଙ୍କର ଫ୍ରେଣ୍ଡସ୍ ଯେକୌଣସି ଭଲ ସାଙ୍ଗ ହୁଅନ୍ତୁ କି ଯିଏ କେହି ବି ହୁଅନ୍ତୁ, ସେମାନଙ୍କର କଣ୍ଟାକ୍ଟଟା ଆପଣଙ୍କର ପୁରା ହୋମ୍ ସ୍କ୍ରିନ୍ରେ ବାହାରିକି ରହିବ। ଆପଣ ଯେତେବେଳେ ଚାହିଁବେ ସିଧାସଳଖ ମାନେ ତାଙ୍କ ସହ ଆପଣ ଚାଟ୍ କରିଦେଇ ପାରିବେ। ତ ଫ୍ରେଣ୍ଡ, ସପୋଜ୍ ଏଠି ଯାହାକୁ ଆପଣ ସର୍ଟକଟ୍ରେ ରଖିବାକୁ ଚାହୁଁଛନ୍ତି ସେଇ କଣ୍ଟାକ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ ମୁଁ ବର୍ତ୍ତମାନ ଏଇ କଣ୍ଟାକ୍ଟଟାକୁ କ୍ଲିକ୍ କରିଦେଲି। ତାପରେ ତାର ଡାହାଣ ପଟର ଉପର ପଟେ ଯେଉଁ ତିନିଟା ବିନ୍ଦୁ ଅଛି ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୋର୍କୁ ଯାଆନ୍ତୁ। ମୋର୍କୁ ଗଲା ପରେ ଦେଖନ୍ତୁ ତଳେ ଆସୁଛି ଆଡ଼୍ ସର୍ଟକଟ୍। ତ ମୁଁ ଆଡ଼୍ ସର୍ଟକଟ୍ ଉପରେ କ୍ଲିକ୍ କରିଦେଲି। ଏବେ ଫ୍ରେଣ୍ଡସ୍ ଏଇ କଣ୍ଟାକ୍ଟଟା ମାନେ ଏଠି ଦେଖନ୍ତୁ ଉପରେ ଅଜୁ ବୋଲି ଲେଖା ହେଇଛି, ଏଇ ଅଜୁ ବୋଲି କଣ୍ଟାକ୍ଟଟା ଏବେ ଦେଖନ୍ତୁ ମୋର ହୋମ୍ ସ୍କ୍ରିନ୍କୁ ପୁରା ପଳେଇଛି। ଏଠି ଆପଣ ଦେଖିପାରୁଥିବେ ଅଜୁ ବୋଲି ଏଠି ପୁରା ବାହାରିକି ରହୁଛି। ତ ଏଇଟାକୁ ଆପଣ ଯେତେବେଳେ ବି ଟଚ୍ କରିଦେବେ ଏଇ ଅଜୁକୁ, ସେ ସିଧା ଆପଣଙ୍କୁ ହ୍ୱାଟ୍ସଆପ୍କୁ ନେଇଯିବ, ତାଙ୍କ ସହ ସିଧା ଆପଣ ଚାଟିଂ କରିଦେଇ ପାରିବେ। ତ ଆଉ ଆପଣଙ୍କୁ ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବନି କି ତାଙ୍କ କଣ୍ଟାକ୍ଟକୁ ଆଉ ଖୋଜିବାକୁ ପଡ଼ିବନି, ସିଧାସଳଖ ଆପଣଙ୍କର ଏଠି ବାହାରିଯିବ। ସେଠି ଆପଣ ଟଚ୍ କରିଦେଲେ ସିଧାସଳଖ ହ୍ୱାଟ୍ସଆପ୍କୁ ଆପଣଙ୍କୁ ସେ ନେଇଯିବ, ଆପଣ ସିଧାସଳଖ ତାଙ୍କ ସହ ଚାଟିଂ ଆରମ୍ଭ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଲା ପିନ୍ ଚାଟ୍। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଗୋଟେ ପଲିସି ଅଛି, ଆପଣ ଜାଣିଥିବେ, ଯାହା ସହ ଆପଣ ପୁରା ସବୁଠୁ ପଛରେ ଚାଟିଂ କରିଥିବେ, ଯାହା ସହଠୁ ବି ମେସେଜ୍ ଆସିଥିବ ଆପଣଙ୍କର ଲାଷ୍ଟରେ, ସେମାନଙ୍କ ଚାଟ୍ଟା ଆମର ଉପରେ ଉପରେ ରହିଯାଏ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ରେ ଆମକୁ ଅସୁବିଧା କ'ଣ ହୋଇଥାଏ, ଆମେ ସପୋଜ୍ ଧରନ୍ତୁ ଆପଣ କାହା ସହ ଯଦି ଚାଟ୍ କରିବାକୁ ଚାହାନ୍ତି, ଆପଣ ଏମିତି ତଳକୁ ସ୍କ୍ରୋଲ୍ ଡାଉନ୍ କରି କରି ତଳକୁ ଯାଇ ଯାଇ ସେମାନଙ୍କୁ ଖୋଜିଥାନ୍ତି। ତ ଫ୍ରେଣ୍ଡସ୍, ଯାହାଫଳରେ ବେଳେବେଳେ ଆପଣଙ୍କୁ ବହୁତ ଅସୁବିଧା ହେଉଥିବ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ପିନ୍ ଚାଟ୍ ଅପସନ୍ରେ ଆପଣ କ'ଣ କରିପାରିବେ?
ସିଏ ଏଠି ଆପଣଙ୍କୁ ତିନିଟା କଣ୍ଟାକ୍ଟକୁ ଦେବ, ଯେଉଁଗୁଡ଼ାକୁ ଆପଣ ପିନ୍ ଲଗେଇକି ପୁରା ଉପରେ ରଖିଦେଇ ପାରିବେ। ତ ଫ୍ରେଣ୍ଡସ୍, ଯେତେ ଯାହା ମେସେଜ୍ ଆସୁ କି ଯାହା ହେଉ, ସେଇ ତିନିଟା କଣ୍ଟାକ୍ଟ ଆଉ କେବେ ବି ଆଉ ତଳକୁ ଯିବନି। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ହ୍ୱାଟ୍ସଆପ୍ର ଆମର ପଲିସି ହେଉଛି କ'ଣ? ଯେତେବେଳେ ଆମେ ଯାହା ପାଖରୁ ଲାଷ୍ଟରେ ମେସେଜ୍ ଆସେ, ସେଇ କଣ୍ଟାକ୍ଟଟା ଆମର ଉପରେ ରହିଯାଏ ଆଉ ଆମର ସବୁ କଣ୍ଟାକ୍ଟ ଗୁଡ଼ା ତଳକୁ ତଳକୁ ପଳାଏ। ତ ଏବେ ଫ୍ରେଣ୍ଡସ୍, ଆପଣଙ୍କୁ ତିନିଟା କଣ୍ଟାକ୍ଟ ପିନ୍ କରିଦେବା ପାଇଁ ଅପସନ୍ ମିଳିବ। ତ ଯାହା ସହ ଆପଣ ବେଶୀ କଥା ହେଉଛନ୍ତି, ଯେଉଁଗୁଡ଼ାକୁ ଆପଣ ପିନ୍ କରିକି ରଖିବାକୁ ଚାହୁଁଛନ୍ତି, ଦେଖନ୍ତୁ, ସେ ଉପରେ ଆପଣ ଲଙ୍ଗ୍ କ୍ଲିକ୍ କରିକି ରଖନ୍ତୁ। ଲଙ୍ଗ୍ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ ଗୋଟେ ପିନ୍ ସିମ୍ବଲ୍ ପଳେଇ ଆସୁଥିବ। ଏଠି ଆପଣ ଦେଖନ୍ତୁ, ସେ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏବେ ଏଠି ଯେଉଁ ମୋର କଣ୍ଟାକ୍ଟ ଗୋଟେ ଅଛି ଅଜୁ ବୋଲି, ଏଇଟା ପୁରା ମୋର ପୁରା ଉପରେ ରହିଗଲା। ଏବେ ଯୁଆଡ଼ୁ ବି ଯେତେ ଲାଷ୍ଟରେ ମେସେଜ୍ ଆସୁ କି ଯାହା ହେଉ, ଏଇ କଣ୍ଟାକ୍ଟଟା ମୋର କେବେ ବି ଆଉ ତଳକୁ ଯିବନି। ଯଦି ଏଇଟାକୁ ପୁଣି ଥରେ ଆପଣ କେତେବେଳେ ଅନପିନ୍ କରିବାକୁ ଚାହୁଁଛନ୍ତି, ତାହେଲେ ପୁଣି ଥରେ ଉପରେ ଟ୍ୟାପ୍ କରିକି ରଖିବେ, ଏଇ ପିନ୍ ସିମ୍ବଲ୍ ଉପରେ କ୍ଲିକ୍ କରିଦେବେ, ଏଇଟା ନର୍ମାଲ୍ ଯେମିତି ପୂର୍ବକୁ ପଳାଇବା କଥା ସେମିତି ପଳାଇବ। ତ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଲା ବ୍ଲୁ ୱାର୍ଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଫାସିଲିଟି। ଏଥିରେ ଆପଣଙ୍କୁ ନର୍ମାଲି କ'ଣ ମିଳିବ? ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଆପଣ ସମସ୍ତଙ୍କ ପାଖକୁ ଯେଉଁ ମେସେଜ୍ ପଠାଉଥିବେ, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଆପଣ ସମସ୍ତେ ଯେମିତି ମେସେଜ୍ ପଠାନ୍ତି, ସେଇ ବୋରିଂ ମେଥଡ଼ରେ, ସେଇ ପୁରୁଣା ଷ୍ଟାଇଲରେ ଆପଣ ମେଥଡ଼ରେ ଆପଣ ମେସେଜ୍ ପଠାଇଥିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କିଭଳି ଭାବରେ ଆପଣ ଟିକେ ନୂଆ ଷ୍ଟାଇଲରେ ମେସେଜ୍ ପଠାଇ ପାରିବେ। ଦେଖନ୍ତୁ, ମୁଁ ଏଠି କିଛି ମେସେଜ୍ ଟାଇପ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସପୋଜ୍ ମୁଁ ହାଏ ସେଣ୍ଡ କଲି। ଦେଖନ୍ତୁ କେମିତି ବ୍ଲୁ କଲର୍ରେ ମୋର ହାଏ ସେଣ୍ଡ ହେଲା। ଏଠି ଆଉ କିଛି ବି ମୁଁ ଆପଣଙ୍କୁ ମେସେଜ୍ ସେଣ୍ଡ କରିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ହ୍ୟାଲୋ। ଦେଖନ୍ତୁ ଫ୍ରେଣ୍ଡସ୍, ହାଏ, ହ୍ୟାଲୋ, ଏମିତି ଯାହା ବି ଆପଣ ସେଣ୍ଡ କରନ୍ତୁ ମନ ଇଚ୍ଛା। ଦେଖନ୍ତୁ, ମୁଁ ଏଠି କିଛି ବି ମାରିଦେଉଛି। ଯାହା ବି ଆପଣ ଏଠି ଟାଇପ୍ କରନ୍ତୁ, ଯାହା କରନ୍ତୁ, ସବୁଗୁଡ଼ା ବ୍ଲୁ କଲର୍ରେ ଏଥର ମେସେଜ୍ ସେଣ୍ଡ ହେବ। ତ ଫ୍ରେଣ୍ଡସ୍, ସମସ୍ତେ ବ୍ଲାକ୍ କଲର୍ରେ ସେଇ ପୁରୁଣା ମେଥଡ଼ରେ ମେସେଜ୍ ପଠାଇଲା ବେଳକୁ ଆପଣ ଯଦି ଏମିତି ବ୍ଲୁ କଲର୍ରେ ମେସେଜ୍ ପଠାଇବେ, ତାହେଲେ ଫ୍ରେଣ୍ଡସ୍ ଚିନ୍ତା କରନ୍ତୁ, ସମସ୍ତେ ପୁରା ଆପଣଙ୍କ ଉପରେ ଇମ୍ପ୍ରେସ୍ ହେଇଯିବେ। ସମସ୍ତେ ଆପଣଙ୍କୁ ନିଶ୍ଚିତ ରୂପରେ ପଚାରିବେ, "ଆରେ, ତୁ ଏଭଳିଆ କେମିତି ମେସେଜ୍ ପଠାଉଛୁ?" ତ ଯିଏ କେହି ବି ଦେଖିବ, ସେ ଆଟ୍ରାକ୍ଟ ହେଇଯିବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଦରକାର ଆପ୍ଲିକେସନ୍, ଯାହାର ନାଁ ହେଉଛି ବ୍ଲୁ ୱାର୍ଡ଼ସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ଟାକୁ ଓପନ୍ କଲେ ଏଭଳିଆ ଇଣ୍ଟରଫେସ୍ ଆସିବ। ତ ଖାଲି ବ୍ଲୁ କଲର୍ ନୁହଁ, ଏଠି ଦେଖନ୍ତୁ ଆପଣଙ୍କୁ ବହୁତ ଷ୍ଟାଇଲ୍ ମିଳିଯାଉଛି। ତ ଯେଉଁ ଷ୍ଟାଇଲ୍ଟା ଏଠୁ ଆପଣଙ୍କର ଦରକାର, ସେଇ ଷ୍ଟାଇଲ୍ ଉପରେ ଆପଣ ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ଏଠି ଏଟାକୁ ଚୁଜ୍ କରିଦିଅନ୍ତୁ। ସିଲେକ୍ଟ କରିଦେଲା ପରେ ଏବେ ଆପଣଙ୍କର ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଆଉ ଗୋଟେ ନୂଆ ଷ୍ଟାଇଲ୍ରେ ମଧ୍ୟ ମେସେଜ୍ ଯିବ। ଦେଖନ୍ତୁ, ଏଠି ମୁଁ ହାଏ ଉପରେ କ୍ଲିକ୍ କରିଦେଲି। ଦେଖନ୍ତୁ, ୟା ଗୋଟେ ଷ୍ଟାଇଲ୍ରେ ମେସେଜ୍ ଗଲା। ତ ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଷ୍ଟାଇଲ୍ ମିଳିଯିବ। ଯେମିତି ଚାହିଁବେ, ଯେଉଁ ଷ୍ଟାଇଲ୍ରେ ଆପଣ ଚାହିଁବେ, ଏଟାକୁ ୟୁଜ୍ କରିପାରିବେ। ଖାଲି ହ୍ୱାଟ୍ସଆପ୍ ନୁହଁ, ଯେକୌଣସି ଜାଗାରେ ଆପଣ କମେଣ୍ଟ କରନ୍ତୁ, ଫେସବୁକ୍ରେ ହେଉ, ୟୁଟ୍ୟୁବ୍ରେ ହେଉ, ଯେଉଁଠି ବି ହେଉ, ଆପଣ ଏଭଳିଆ ଷ୍ଟାଇଲ୍ରେ ମଧ୍ୟ ମେସେଜ୍ କି ଯାହା ହେଉ ଟେକ୍ସଟ ଟାଇପ୍ କରିକି ଆପଣ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଇ ପାରିବେ। ତାପରେ ଫ୍ରେଣ୍ଡସ୍, ଆମର ନେକ୍ସଟ ଟ୍ରିକ୍ ହେଲା ଇମୋଜି ଆର୍ଟ ସେଣ୍ଡ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ଆପଣଙ୍କ ପାଖକୁ ବହୁତ ଲୋକ ବହୁତ ଟାଇମ୍ରେ ଇମୋଜି ଆର୍ଟ ପଠାଇଥିବେ, ଆପଣ ଦେଖିଥିବେ। ଦେଖନ୍ତୁ, ଏଇ ଟାଇପ୍ର ଇମୋଜି ଆର୍ଟ ଆପଣଙ୍କ ପାଖକୁ ତ ବହୁତ ଟାଇମ୍ରେ ଆସିଥିବ। ଏଠି ଦେଖନ୍ତୁ, ତ ଆପଣ ବି ଏଭଳିଆ ଇମୋଜି ଆର୍ଟ କେମିତି ପଠାଇବେ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଦରକାର, ଯାହାର ନାଁ ହେଉଛି ଇମୋଜି କୋ। ତ ଏଇ ଆପ୍ଲିକେସନକୁ ଓପନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ଇମୋଜି ଆର୍ଟ ମିଳିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସ୍ପୋର୍ଟସର ମିଳିଯାଉଛି, ହଲିଡେଜ୍ର ମିଳିଯାଉଛି, ମୁଭିଜ୍ର ମିଳିଯାଉଛି, ମ୍ୟୁଜିକ୍ର ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହୁତ ବଢ଼ିଆ ବଢ଼ିଆ ଆପଣଙ୍କୁ ଏଠି ପୁରା ଇମୋଜି ଆର୍ଟ ମିଳିଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫୋନ୍ର ଏଠି ମିଳିଯାଉଛି, ମେସେଜ୍ର ମିଳିଯାଉଛି। ଦେଖନ୍ତୁ, "I am busy" କି "ଗୁଡ୍ ନାଇଟ୍" କି "ଲଭ୍ you", ଏମିତି ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ ମେସେଜ୍ ଆପଣଙ୍କୁ ଏଠି ଇମୋଜି ଆର୍ଟରେ ପୁରା ମିଳିଯାଉଛି। ତ ଏବେ ଫ୍ରେଣ୍ଡସ୍, ଆପଣ ଏଇ ଆପ୍ଲିକେସନଟିକୁ ଇନଷ୍ଟଲ୍ କରିସାରିଲା ପରେ ଆପଣ ମଧ୍ୟ ସମସ୍ତଙ୍କ ପାଖକୁ ଏଭଳିଆ ଇମୋଜି ଆର୍ଟ ମଧ୍ୟ ସେଣ୍ଡ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ଏ ଆପ୍ଲିକେସନଟିର ନାଁଟି ହେଉଛି ଇମୋଜି କୋ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଆପ୍ଲିକେସନଟିକୁ ଆପଣ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଯେଉଁଟାକୁ ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି, ଏଠି ଦେଖନ୍ତୁ ହ୍ୱାଟ୍ସଆପ୍ ସିମ୍ବଲ୍ ତା ତଳେ ଅଛି, ଉପରେ କ୍ଲିକ୍ କରିଦିଅନ୍ତୁ। ଇଏ ଆପଣଙ୍କୁ ଆପଣଙ୍କ ହ୍ୱାଟ୍ସଆପ୍କୁ ନେଇଯିବ। ତାପରେ ଏଠି ଦେଖନ୍ତୁ, ଯାହା ପାଖକୁ ଆପଣ ସେଣ୍ଡ କରିବାକୁ ଚାହୁଁଛନ୍ତି ଚୁଜ୍ କରିକି ଏଠି ଦେଖନ୍ତୁ, ଡାଇରେକ୍ଟ ଆପଣ ଏଭଳିଆ ଇମୋଜି ଆର୍ଟ ଆପଣ ବି ସେଣ୍ଡ କରିଦେଇ ପାରିବେ। ତ ଫ୍ରେଣ୍ଡସ୍, ନର୍ମାଲ୍ ଆଉ ଗୁଡ୍ ମର୍ଣ୍ଣିଂ କହିବା ଛଡ଼ା ଏମିତି ଯଦି ଆପଣ ଟିକେ ଇମୋଜି ଆର୍ଟରେ ଗୁଡ୍ ମର୍ଣ୍ଣିଂ କୁହନ୍ତି କି ଯାହା ବି ହଉ ମେସେଜ୍ ଯଦି ପଠାନ୍ତି, ସେଟାରେ ଟିକେ ଅଧିକ ଇମ୍ପାକ୍ଟ ପଡ଼ିବ, ଅଧିକ ଟିକେ ତା'ର ଯାହା ଉପରେ ବି ଆପଣ ପଠାଇବେ, ଯାହା ପାଖକୁ ମେସେଜ୍ ପଠାଇବେ, ତାଙ୍କ ଉପରେ ଟିକେ ଅଧିକ ପ୍ରଭାବ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ଆମର ଲାଷ୍ଟ ଟ୍ରିକ୍, ଯେଉଁଟାକି ହେଲା ଅଟୋ ରିପ୍ଲାଏ। ତ ବହୁତ ଟାଇମ୍ରେ ଫ୍ରେଣ୍ଡସ୍, ଆପଣ ବିଜି ରହୁଥିବେ, ଆପଣଙ୍କ ପାଖକୁ ହ୍ୱାଟ୍ସଆପ୍ରେ ବହୁତ ଗୁଡ଼ିଏ ମେସେଜ୍ ଆସୁଥିବ, ଆପଣ ରିପ୍ଲାଏ ଦେଇପାରୁନଥିବେ। ତ ଯିଏ କେହି ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇଥିବ, ସେ ଆପଣଙ୍କ ଉପରେ ଖରାପ ଭାବୁଥିବ, ଆରେ ରିପ୍ଲାଏ ଦେଉନି କି କ'ଣ, ଏମିତି ସେମିତି ବହୁତ ଟାଇମ୍ରେ ଫ୍ରେଣ୍ଡସ୍ ଆପଣଙ୍କ ସହ ହେଉଥିବ। ତ ଏବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ବିଜି ଥାଆନ୍ତୁ କି ଯାହା ବି କରୁଥାନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ ନିଜେ ରିପ୍ଲାଏ ଦେବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି what reply. ଦେଖନ୍ତୁ, ଏହି ଆପ୍ଲିକେସନଟି ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତାପରେ ଏଠି ଦେଖନ୍ତୁ ଲେଖା ହେଉଛି ଗ୍ରାଣ୍ଟ ପରମିସନ୍, ଏପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଗ୍ରାଣ୍ଟ ପରମିସନ୍ ଉପରେ କ୍ଲିକ୍ କଲା ପରେ ଏଟାକୁ ଜଷ୍ଟ ଅନ୍ କରିଦେବେ। ଅନ୍ କଲା ପରେ ଏଠି ଆଲାଉ କରିଦିଅନ୍ତୁ। ଆଲାଉ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ପୂର୍ବକୁ ପଳାନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଫ୍ରେଣ୍ଡସ୍, ଏଠି ରେଡ଼ି ହେଇଯାଇଛି ଦେଖନ୍ତୁ। ତ ସେକେଣ୍ଡରେ ଆପଣଙ୍କୁ ଗୋଟେ ମିଳିଯାଉଛି ଏଣ୍ଟର your reply text, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଯେଉଁ ଅଟୋ ରିପ୍ଲାଏ କରିବ, ଅଟୋମେଟିକ୍ ରିପ୍ଲାଏ କରିବ, ସେ କ'ଣ ରିପ୍ଲାଏ କରିବ ବୋଲି ଆପଣ ଚାହୁଁଛନ୍ତି, ତ ଏଠି ଆପଣ ନିଜେ ଲେଖିପାରିବେ। ତ ମୁଁ ସପୋଜ୍ ଏଠି ଲେଖିଦେଉଛି "I am busy, I am busy." ତ ଆପଣ ଫ୍ରେଣ୍ଡସ୍ ଯାହା ବି ଏଠି ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କ ଇଚ୍ଛା ଫ୍ରେଣ୍ଡସ୍, ଆପଣ ଯାହା ବି ଏଠି ଲେଖିବାକୁ ଚାହୁଁଛନ୍ତି, ଆପଣଙ୍କ ହ୍ୱାଟ୍ସଆପ୍ ତାର ସେ ଯେଉଁ ରିପ୍ଲାଇ ଦେବ, ଅଟୋ ରିପ୍ଲାଇ ଦେବ, ସେ କ'ଣ ରିପ୍ଲାଇ ଦେବ ବୋଲି ଆଉ ଚାହୁଁଛନ୍ତି ଆପଣ, ସେଟାକୁ ଆପଣ ଏଠି ଲେଖିପାରିବେ। ଲେଖିଲା ପରେ ସେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟାଇମ୍ ଆପଣ ସେଟ୍ କରିପାରିବେ, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଯେଉଁ ଅଟୋ ରିପ୍ଲାଇ ଦେବ, କେତେ ସେକେଣ୍ଡ ପରେ ଅଟୋ ରିପ୍ଲାଇ ଦେବ। ତ ଫ୍ରେଣ୍ଡସ୍, ସେଥିପାଇଁ ଦେଖନ୍ତୁ, ଏଠୁ ଆପଣ ଟାଇମ୍ ବି ସେଟ୍ କରିଦେଇପାରିବେ। 2 ସେକେଣ୍ଡରେ ସପୋଜ୍ ମୁଁ ଏଠି ଏବେ ରଖିଦେଇଛି। ତାପରେ ଗ୍ରୁପ୍ ପାଇଁ ଦେଖନ୍ତୁ, ଏଠି ମଧ୍ୟ ଆପଣ ତଳେ ଗ୍ରୁପ୍ ପାଇଁ ମଧ୍ୟ ଟାଇମ୍ ସେଟ୍ କରିପାରିବେ। ଏବେ ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଏତିକି ଆପଣ କରିଦେଲା ପରେ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯିଏ କେହି ବି ମେସେଜ୍ ପଠାଉ, ଆପଣଙ୍କୁ ହ୍ୱାଟ୍ସଆପ୍ ଅଟୋମେଟିକ୍ ରିପ୍ଲାଇ ଦେବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ବି। ଏଠି ଦେଖନ୍ତୁ, ମୁଁ ମୋ ନିଜ ପାଖକୁ ମେସେଜ୍ ପଠାଇକି ଆଗ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋ ନିଜ ପାଖକୁ କୌଣସି ମେସେଜ୍ ଏଠି ପଠାଉଛି, ଦେଖିବେ ଆପଣ ଅଟୋମେଟିକ୍ ରିପ୍ଲାଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ମୁଁ ହ୍ୱାଟ୍ସଆପ୍ରେ ମୋ ନିଜ ପାଖକୁ ମୁଁ ପଠାଇଲି ମେସେଜ୍ ହାଏ ବୋଲି। ଦେଖନ୍ତୁ, ଅଟୋମେଟିକ୍ ତାର ସେ ମେସେଜ୍ ମୋ ପାଖକୁ ରିପ୍ଲାଇ ପଳେଇ ଆସିଲା, "I am busy." ତ ଏଭଳି ଭାବରେ ଆପଣ ଯାହା ବି ଲେଖିଥିବେ, ଯାହା ପାଖକୁ ବି ଆପଣ ମେସେଜ୍ ପଠାନ୍ତୁ, ଯଦି ଆପଣ ବିଜି ଥିବେ କି କ'ଣ ଥିବେ, ଏତିକି ସେଟିଂ କରିଦେବେ, ତ ଆପଣଙ୍କ ହ୍ୱାଟ୍ସଆପ୍ ଅଟୋମେଟିକ୍ ସେ ଲୋକଙ୍କୁ ରିପ୍ଲାଇ ଦେଇଦେବ। ତ ଏବେ ଫ୍ରେଣ୍ଡସ୍, ଆପଣଙ୍କ ଉପରେ ବି ଖରାପ ଭାବିବେନି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ହ୍ୱାଟ୍ସଆପ୍ର ମଜାଦାର ଟ୍ରିକ୍। I Hope କି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରନ୍ତୁ। ଆଉ ଫ୍ରେଣ୍ଡସ୍, କମେଣ୍ଟ ତ ନିଶ୍ଚିତ ରୂପରେ କରନ୍ତୁ, ଆପଣଙ୍କୁ କେଉଁ ଟ୍ରିକ୍ଟା ସବୁଠୁ ଭଲ ଲାଗିଛି କି ଯଦି କିଛି ସଜେସନ୍ ଅଛି, ଯଦି କିଛି କମ୍ପ୍ଲେନ୍ ଅଛି, ତାହେଲେ ଆପଣ ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଆପଣ ଏହିଭଳି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଥରେ ମୁଁ ଆସିବି ଆଗାମୀ କୌଣସି ମଜାଦାର ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।